ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଫୋକସ୍ କରିତର ଚାଲ, ମୁଁ ବି ଦେଖି ଆମ ନୁଆଁପାଟଣା ହାଟ ପଡ଼ିଆ। ଚାଲ, ମୁଁ ବି ଦେଖାଉଛି। ମୁଁ ବାଟରେ ଯାଉଥିଲି, ବାଟରେ ଗଲାବେଳେ ମୁଁ ଦେଖିଲି ଆମ ଜଣେ ଭାଇ ଆମ ଗାଁର ନୂଆପଟଣାରେ ବସିକି ବେପାର କରୁଛନ୍ତି। ମୁଁ ପଚାରିଲି, ଭାଇ, ଟମାଟୋ କେତେ? ସେ କହିଦେଲେ, ମୁଁ ହସିଲି। ତାପରେ କଥାବାର୍ତ୍ତା ହେଇସାରିଲା ପରେ ଚାଲ ମୁଁ ଦେଖେଇବି ଅଲଗା ଆଉ କିଛି ଲୋକଙ୍କୁ। ଚାଲ ଦେଖିବା, ଫୋକସ୍ କରିବା। ଚାଲ, ଏତେ ଜାମ୍ ଯେ ପୁରା ଚାଲି ହେଉନି। ଚାଲ, ବାଟରେ ଯାଉ ଯାଉ ଦେଖାହେଲା ବଣ୍ଟି। ବଣ୍ଟିକି ମୁଁ ପଚାରିଲି, ବାଇଗଣ କେତେ? ବଣ୍ଟି ବାଇଗଣ କହିଦେଲା। ଦେଖ, ଚାଲ, ପୁରା ଫୋକସ୍ କରିତର। ଯାହାକି ସେ ବଣ୍ଟି ଆମ ଗାଁର। ଫୋକସ୍ କଲି ବଣ୍ଟି, ତାକୁ ଗୋଟେ ଭିଡ଼ିଓ କଲି, ପଚାରିଲି। ବଣ୍ଟି ଏଠୁ ହସିଲା, ହସିକି କହିଲା, ମୁଁ ନଣ୍ଡା ହେଇଛି, ମୁଁ ଭିଡ଼ିଓ କରେନି। ଚାଲ, ଫୋକସ୍ କର। ଆମେ କଥା ହେଇସାରିଲା, ମୁଁ କହିଲି ଆଉଛି ଆଗରୁ। ଚାଲ, ଜୟ ଜଗନ୍ନାଥ ଭାଇ। ଚାଲ, ମୁଁ ବଣ୍ଟି କହିସାରିଲି। ବଣ୍ଟି କହିସାରିଲା, ବଣ୍ଟି କହିଲା ଆଉ ଯା। ଜୟ ଶ୍ରୀରାମ କହିଲି, ବଣ୍ଟି କହିଲା ଜୟ ଶ୍ରୀରାମ। ଚାଲ, ଏବେ ଦେଖାଉଛି କେତେ ମାତ୍ରାରେ ଗହଳି ଅଛି। ଦେଖ, ଚାଲ ନୂଆପଟଣାରେ ଚାଲ ଦେଖିବା ତୁମକୁ। ଷ୍ଟାର୍ଟ ହେଇଯିବ ଭିଡ଼ିଓ ଅବିକା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ।
ଗଲାବେଳେ ପାନ ଭାଇ ବାଲା ସହିତ ଦେଖା ହେଲା। ପାନ ଭାଇ କହିଲେ ଜୟ ଶ୍ରୀରାମ, କାହିଁକିନା ପାନ ଭାଇ ଜୟ ଶ୍ରୀରାମ କହିସାରିଲେ, କିନ୍ତୁ ବ୍ୟସ୍ତ ଥିଲେ ଲେଖାରେ, ସେଥିପାଇଁ କିଛି କହିପାରିଲେନି। ମୁଁ ଆଗକୁ ଫୋକସ୍ କଲି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି।
ପାନ ଭାଇ ଦେଖା ହେଲେ, ହାଏ ହାଏ ଟିକେ କରିଦେଲେ ମୋତେ, ମୁଁ ବି ତାଙ୍କୁ ହାଏ ହାଏ କରିଦେଲି। ମୁଁ ବି ତାଙ୍କୁ ଟିକେ ରେଟ୍ଟା ପଚାରିଦେଲି। ଚାଲ, ଅବିକା ଫୋକସ୍ କର। ଆମ ଗାଁ ଜଣେ ଭାଇ ଠିଆ ଥିଲେ, ମୁଁ ତାଙ୍କୁ ଟିକେ ଡାକିଲି, କହିଲି ତମ ଭାଇ ଡାକୁଛନ୍ତି, ଟିକେ ଯା ଟିକେ। ଆମେ କଥାବାର୍ତ୍ତା ହେଇଗଲୁ। କଥା ହେଲା ପରେ ସେ କହିଲେ, ହଁ, ମୁଁ ଯାଉଛି, ତୁ ଯା। ଫୋକସ୍ କଲି।
ପାପ ଜାଣିନି କି।
ଗଲାବେଳେ ଲିଟୁ ଭାଇ ଦେଖା ହେଲେ। ଲିଟୁ ଭାଇ କହିଲି ଫୋକସ୍ କର। ଫୋକସ୍ କଲି। ଲିଟୁ ଭାଇ କହିଲେ ଜୟ ଶ୍ରୀରାମ। ଲିଟୁ ଭାଇ କହିଲେ ଜୟ ଶ୍ରୀରାମ। ଅବିକା ମୁଁ ଲିଟୁ ଭାଇ ଭିଡ଼ିଓଟା ଟିକେ କରିଦେଲି। ଲିଟୁ ଭାଇ ମୋତେ ଗୋଟେ ଖୁସିରେ ଖୁସିରେ ଗୋଟେ କ'ଣ ଗୋଟେ କହିଗଲେ, ମୁଁ ଏଠୁ ହଁ କରିଦେଲି।
ଜୟ ଶ୍ରୀରାମ ଭାଇ, ଫୋକସ୍ କଲି। ଜୟ ଜଗନ୍ନାଥ।